ୟୁଟ୍ୟୁବ୍ ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର। ପିଲେ, ସମସ୍ତଙ୍କୁ ମୋର ଅନୁରୋଧ, ଅଙ୍କ ଗୁଡ଼ିକ କଲା ପୂର୍ବରୁ ପ୍ରଥମେ ସୂତ୍ର ଗୁଡ଼ିକ ଆଗେ ମନେ ରଖିବ ଏବଂ ଉତ୍ପାଦୀକରଣ ଶିଖିବ, କାରଣ ଉତ୍ପାଦକ ହେଉଛି ମୁଖ୍ୟ ପିଲେ। ଉତ୍ପାଦକ ଯାହାର ହେବନି, ତାର ଆଲଜେବ୍ରା ଜମା ହେବନି। ତେଣୁ ଉତ୍ପାଦକ ପ୍ରତି ବିଶେଷ ପିଲେ ଧ୍ୟାନ ଦେବ। ତେଣୁ ମୁଁ ଉତ୍ପାଦକ ଗୁଡ଼ିକ ପୂର୍ବ ଭିଡ଼ିଓରେ ଛାଡ଼ିଛି, ତୁମେ ନିଶ୍ଚିତ ତାକୁ ଦେଖିଥିବ। ତାହେଲେ ଦେଖ, ଆମେ ବର୍ତ୍ତମାନ ଲସାଗୁ କରିବା x square plus x y plus y z plus z x। ତାହେଲେ ଫାଷ୍ଟ ଆମେ ନେବା କମନ୍ ଏକ୍ସ। ଏକ୍ସ କମନ୍ ନେଲେ x plus y plus z common ନେଲେ ୱାଇ ପ୍ଲସ୍ ଏକ୍ସ, ବା ୱାଇ ପ୍ଲସ୍ ଏକ୍ସ ଯାହା ପିଲେ, ଏକ୍ସ ପ୍ଲସ୍ ୱାଇ ମଧ୍ୟ ସେଇଆ। ତାହେଲେ ଦେଖ ପିଲେ, ଏକ୍ସ କମନ୍ ନେଲି ଏକ୍ସ ପ୍ଲସ୍ ୱାଇ। ତାହେଲେ ପିଲେ, ଜେଡ୍ କମନ୍ ନେଲି ଏକ୍ସ ୱାଇ ପ୍ଲସ୍ ଏକ୍ସ ଯାହା, ଏକ୍ସ ପ୍ଲସ୍ ୱାଇ ସେଇଆ। ତାହେଲେ ପୁଣି ଏକ୍ସ ପ୍ଲସ୍ ୱାଇ କମନ୍ ନେଲି, ଏକ୍ସ ପ୍ଲସ୍ ୱାଇ ପିଲେ କମନ୍ ନେଲେ ଆଉ ରହିଗଲା ଏକ୍ସ ପ୍ଲସ୍ ଜେଡ୍, ଏଟା ପିଲେ ଆଇ। ତାପରେ ଦେଖ, ଆମର କ'ଣ ଦେଇଛି? Y square plus x y, ତାପରେ y square plus x y, y square plus x y plus y z plus z x, y z plus z x। ତାହେଲେ ଆଧରୁ କେତେ କମନ୍ ନେବା ପିଲେ? ୱାଇ କମନ୍ ନେଲେ ରହିବ y plus x, z common ନେଲେ ପିଲେ ରହିବ ୱାଇ ପ୍ଲସ୍ ଏକ୍ସ। ତମେ ଜାଣିଛ, ୱାଇ ପ୍ଲସ୍ ଏକ୍ସଟା ଏକ୍ସ ପ୍ଲସ୍ ୱାଇ ମଧ୍ୟ ସେଇଆ। ଆକୁ ଟିକେ ଚେଞ୍ଜ କରିଦେବ, କାରଣ ଆମର ଏଠି ଏକ୍ସ ପ୍ଲସ୍ ୱାଇ ଅଛି। ତେଣୁ ୱାଇ ପ୍ଲସ୍ ହଉ, ନହେଲେ ପିଲେ କମନ୍ ନେଇଯାଏ। ଦେଖ, ଏଥିରେ ୱାଇ ପ୍ଲସ୍ ଏକ୍ସ, ଏଥିରେ y plus x, y plus x common ନେଲେ ଆଉ ରହିବ ପିଲେ ୱାଇ ପ୍ଲସ୍ ଜେଡ୍। ତାହେଲେ ଆମର ହେଲା ୱାଇ ପ୍ଲସ୍ ଏକ୍ସ ଯାହା ପିଲେ କ'ଣ ସେଇଆ ନା ଏକ୍ସ ପ୍ଲସ୍ ୱାଇ ମଧ୍ୟ ସେଇଆ। ତାପରେ ୱାଇ ପ୍ଲସ୍ ଜେଡ୍ କମନ୍ ନେବ। ଏଟା ହେଲା ପିଲେ ଇକ୍ୱେସନ୍ କ'ଣ? 2i। 2i ମାରୁଛ କ'ଣ, ତୁମକୁ ଲସାଗୁ ଗସାଗୁ ନିର୍ଣ୍ଣୟ କଲାବେଳେ ସୁବିଧା ହେବ। ତାପରେ ଅଛି z square plus x y। ପ୍ରଶ୍ନ ଦେଖ ପିଲେ, z square plus x y plus y z plus z x, y z plus z x। ତାହେଲେ ଆମେ କେମିତି କରିବା ତାକୁ ଦେଖ। ପ୍ରଥମେ ଜେଡ୍ ସ୍କୋୟାର ପାଖକୁ ୱାଇ ଜେଡ୍ ଆଣିବା। ତାପରେ ଦେଖ, ଜେଡ୍ ସ୍କୋୟାର ପାଖକୁ କେତେ ଆଣିବା ନା ଜେଡ୍ ଏକ୍ସ ଆଣିଲେ, ଜେଡ୍ କମନ୍ ନେଲେ ଜେଡ୍ ପ୍ଲସ୍ ଏକ୍ସ, ଏଠି ୱାଇ କମନ୍ ନେଲେ ଏକ୍ସ ପାଖ। ପିଲେ, ଜେଡ୍ ସ୍କୋୟାର ପାଖକୁ ଜେଡ୍ ଏକ୍ସ ନେଇ ଆସ, କିଛି ଅସୁବିଧା ନାହିଁ। ଏକ୍ସ ୱାଇ ପାଖକୁ ୱାଇ ଜେଡ୍ ଆଣିବ। ଏଠି ଟିକେ ଉତ୍ପାଦୀକରଣ କଲା ପୂର୍ବରୁ ଟିକେ ଏକର ସେକର କରୁଛ, କାରଣ ପ୍ରଥମ ଦୁଇଟାରୁ କମନ୍ ନେଲେ ଯେତିକି ହେଲା, ଦ୍ୱିତୀୟ ଦୁଇଟାରୁ କମନ୍ ନେଲେ ପିଲେ ସେତିକି ହେଉନାହିଁ। ତେଣୁ ଉତ୍ପାଦୀକରଣ ପାଇଁ ଟିକେ ଏକର ସେକର କରିବାକୁ ପଡ଼ିବ। ତୁମେ ଅଷ୍ଟମରେ ଶିଖିଥିବ ସବୁ ଏ ଫାକ୍ଟରାଇଜେସନ୍। ତାହେଲେ ପିଲେ, ଜେଡ୍ କମନ୍ ନେଲେ z plus x, y common ନେଲେ ଏକ୍ସ ପ୍ଲସ୍ ଜେଡ୍। ପିଲେ, ଜେଡ୍ ପ୍ଲସ୍ ଏକ୍ସ ଯା, ଏକ୍ସ ପ୍ଲସ୍ ଜେଡ୍ ସେୟା। ଜେଡ୍ କମନ୍ ନେଲେ x plus z, y common ନେଲେ ଏକ୍ସ ପ୍ଲସ୍ ଜେଡ୍। ତାହେଲେ ଏଥିରେ ଏକ୍ସ ପ୍ଲସ୍ ଜେଡ୍, ଏଥିରେ x plus z, x plus z common ନେଲେ ଆମର ରହିବ ଜେଡ୍ ପ୍ଲସ୍ ୱାଇ। ପିଲେ, ଏଟା ହେଉଛି ଥାର୍ଡ। ତାହେଲେ ନିର୍ଣ୍ଣୟ ଲସାଗୁ ସମାନ, ନିର୍ଣ୍ଣୟ ପିଲେ ଲସାଗୁ ସମାନ କେତେ ହେବ ଦେଖିଲ? ନିର୍ଣ୍ଣୟ ଲସାଗୁ ଏଥିରେ ଏକ୍ସ ପ୍ଲସ୍ ୱାଇ ଅଛି, ତାହେଲେ ଟୁ ୱାଇରେ ଏଥିରେ ଏକ୍ସ ପ୍ଲସ୍ ୱାଇ ଅଛି, ଏଥିରେ ଏକ୍ସ ପ୍ଲସ୍ ୱାଇ ନାହିଁ, ନଥାଉ, ଯିବ ଏକ୍ସ ପ୍ଲସ୍ ୱାଇ। ତାପରେ ଏଥିରେ ଏକ୍ସ ପ୍ଲସ୍ ଜେଡ୍ ଅଛି, ଏଥିରେ ଏକ୍ସ ପ୍ଲସ୍ ଜେଡ୍ ନାହିଁ, ଏଥିରେ ଏକ୍ସ ପ୍ଲସ୍ ଜେଡ୍ ନାହିଁ, କିନ୍ତୁ ଏଥିରେ ଏକ୍ସ ପ୍ଲସ୍ ଜେଡ୍ ଅଛି। ତେଣୁ ଏକ୍ସ ପ୍ଲସ୍ ଜେଡ୍ ମଧ୍ୟ ଯିବ କମନ୍ ପିଲେ, ଗଲା। ତାପରେ ଦ୍ୱିତୀୟକୁ ଆସ। ଏଥିରେ ୱାଇ ପ୍ଲସ୍ ଜେଡ୍ ଅଛି, ଏଥିରେ ୱାଇ ପ୍ଲସ୍ ଜେଡ୍ ନାହିଁ, ଏଥିରେ ଜେଡ୍ ପ୍ଲସ୍ ୱାଇ ଅଛି। ତେଣୁ ଜେଡ୍ ପ୍ଲସ୍ ୱାଇ ମଧ୍ୟ ଯିବ। ୱାଇ ପ୍ଲସ୍ ଜେଡ୍ ଯା, ଜେଡ୍ ପ୍ଲସ୍ ୱାଇ ସେୟା, ତେଣୁ ୱାଇ ପ୍ଲସ୍ ଜେଡ୍ ଯିବ। ତାହେଲେ ୱାଇ ପ୍ଲସ୍ ଜେଡ୍ ପରେ ଥାର୍ଡ଼କୁ ଆସିବା। ସବୁ ପଳେଇ ଯାଇଛି ବୋଧେ ପିଲେ, ଦେଖ।
କାହିଁକି ନା ଏଥିରେ ଏକ୍ସ ପ୍ଲସ୍ ୱାଇ ଥିଲା, ଏଥିରେ ଏକ୍ସ ପ୍ଲସ୍ ୱାଇ ଥିଲା, ଏକ୍ସ ପ୍ଲସ୍ ୱାଇ କମନ୍ ନେଲି। ଏକ୍ସ ପ୍ଲସ୍ ଜେଡ୍ ଥିଲା, ଏଥିରେ ଏକ୍ସ ପ୍ଲସ୍ ଜେଡ୍ ଥିଲା, ଏକ୍ସ ପ୍ଲସ୍ ଜେଡ୍ କମନ୍ ନେଲି। ୱାଇ ପ୍ଲସ୍ ଜେଡ୍ ଥିଲା, ୱାଇ ପ୍ଲସ୍ ଜେଡ୍ ଥିଲା, ୱାଇ ପ୍ଲସ୍ ଜେଡ୍ କମନ୍ ନେଲି। ତେଣୁ ଏତିକି ହେବ ଆନ୍ସର୍ ପିଲେ। ତେଣୁ X2i, ତାପରେ X3iକୁ ପିଲେ ଯିବା। ତେଣୁ ଅଙ୍କ ଗୁଡ଼ିକ ଭଲ କି କରିବ ବିଟ୍ ବାଇ ବିଟ୍। ତେଣୁ ପିଲେ, ସମସ୍ତେ ଘରେ ରହିବ, ସୁସ୍ଥ ରହିବ, ଖାଇବା ପୂର୍ବରୁ ଭଲ କି ହାତ ଧୋଇବ, ପରିଷ୍କାର ପରିଚ୍ଛନ୍ନତା ନିଶ୍ଚିତ ଭାବେ ତମେ ପାଳନ କରିବ। ଯେତେ ସମ୍ଭବପର ଘରେ ରହିକି ନିଜେ ସ୍ୱ ଅଧ୍ୟୟନ କରିବ, ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ତମେ। ତାପରେ ପିଲେ, ଆମେ ଯିବା X3iକୁ। X3i ପିଲେ ବୁଝିଲ? X3i ଦେଇଛି a square minus a b। X3i ପିଲେ, a square minus a b minus a c plus b c। ତାହେଲେ ପ୍ରଥମ ଦୁଇଟାରୁ କେତେ କମନ୍ ନେବା ଦେଖ। ଏ କମନ୍ ନେଲେ a minus b, minus c common ନେଲେ ଏ ମାଇନସ୍ ବି। ଏଥିରେ ଏ ମାଇନସ୍ ବି, ଏଥିରେ ବି a minus b। A minus b common ନେଲେ ପିଲେ ଏ ମାଇନସ୍ ସି। ତମେ ପିଲେ ଆଲଜେବ୍ରା କଲାବେଳେ ତମକୁ ଗୋଟେ ମୁଖ୍ୟ ସୂତ୍ର କହିବି। ଗୋଟେ ସାଇକ୍ଲିକ୍ ଅର୍ଡ଼ର ଅଛି, ଟିକେ ମନେ ରଖ। ତାହେଲେ ସାଇକ୍ଲିକ୍ ଅର୍ଡ଼ର କ'ଣ ନା ଏଟା ଏ, ଏଟା ବି, ଏଟା ପିଲେ ସି। ଆମେ ସବୁବେଳେ ସାଇକ୍ଲିକ୍ କ୍ଲକ୍ ୱାଇଜ୍ ଏଟା ବୁଲୁଛି। ତେଣୁ ଆମେ ଏ ମାଇନସ୍ ବି ଆଲଜେବ୍ରାରେ ଲେଖିବା ଠିକ୍। ଯଦି ବି ଆମକୁ ବି ମାଇନସ୍ ଏ ଦେଇଥାଏ, ତାହେଲେ ଆମେ ନିଶ୍ଚିତ ଭାବେ ମାଇନସ୍ କମନ୍ ନେଇ ତାକୁ ଏ ମାଇନସ୍ ବି ଫର୍ମକୁ ଲେଖିବା। ଆଲଜେବ୍ରାରେ ଆମ ନିୟମ କହୁଛି। ତାପରେ ଏଟା ପିଲେ ବିରୁ ସି, ଆମର ବି ମାଇନସ୍ ସି ଲେଖିବା ଠିକ୍। ଯଦି ଆମେ ତାକୁ ସି ମାଇନସ୍ ବି ଲେଖିବା, ତାହେଲେ ନିଶ୍ଚିତ ଭାବେ ପିଲେ ମାଇନସ୍ କମନ୍ ନେବା, ତାହେଲେ ଆମର ଏଟା ହେଇଯିବ ବି ମାଇନସ୍ ସି। ପିଲେ ବୁଝିପାରିଲ? ଯଦି ଆମେ ସି ମାଇନସ୍ ଏ ଲେଖିବା ଠିକ୍, ଯଦି ଏ ମାଇନସ୍ ସି ଅଛି, ତାହେଲେ ମାଇନସ୍ କମନ୍ ନେଇ ଆମେ ସି ମାଇନସ୍ ଏ ଲେଖିବା ଠିକ୍। ପିଲେ ବୁଝିପାରିଲ? ତାହେଲେ ସାଇକ୍ଲିକ୍ ଅର୍ଡ଼ର ଫର୍ମ ହେଉଛି a minus b, b minus c, c minus a। ପିଲେ ବୁଝିଲ? ତେଣୁ ଆଲଜେବ୍ରାରେ ଗୋଟିଏ କଥା ମନେ ରଖିବ, ଯେଉଁଠି ସି ମାଇନସ୍ ଡିସ୍ ବା ସାଇକ୍ଲିକ୍ ଅର୍ଡ଼ରରେ ନଥିବ, ସେଠି ତୁମେ ମାଇନସ୍ କମନ୍ ନେଇ ସାଇକ୍ଲିକ୍ ଅର୍ଡ଼ରକୁ ଆଣିପାରିବ। ଆକୁ ପିଲେ ବୁଝିଲ? ଦେଖ, ଏଠି ଠିକ୍ ସେଇ ପରିସ୍ଥିତିରେ ତୁମେ ସମ୍ମୁଖୀନ ହେଉଛ। ତେଣୁ a minus b cyclic order ଅଛି, କିନ୍ତୁ ଆମର ବାହାରୁଛି ଏ ମାଇନସ୍ ସି। କିନ୍ତୁ ଆମେ ତାକୁ କ'ଣ କରିବା ପିଲେ? ସି ମାଇନସ୍ ଏ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ମାଇନସ୍ ମୂଳରେ କମନ୍ ନେଉଛି। ଏ ଯେଉଁ ମାଇନସ୍ କମନ୍ଟା ଯାଉଛି କେବଳ ସେକେଣ୍ଡ ଟର୍ମ ପାଇଁ, ଫାର୍ଷ୍ଟ ଟର୍ମ ଯାହା ଥିଲା ସେଇଆ। ତାହେଲେ ମାଇନସ୍ କମନ୍ ନେଲି ମାନେ ଏଇଟା ସି ମାଇନସ୍ ଏ କରିଦେଲି, ଇକ୍ୱେସନ୍ I. ତେଣୁ ଆଲଜେବ୍ରାରେ ଗୋଟେ ଅର୍ଡ଼ର ଫର୍ମ ଯଦି ରହିବ, ତାହେଲେ ଆମକୁ ଅଙ୍କ କରିବାକୁ ସୁବିଧା ହେବ। ତାପରେ ପିଲେ ନେକ୍ସଟ ନମ୍ବରକୁ ଯିବା। ଦେଖ, X3i, b square minus b c, b square minus b c minus a b plus c a, plus c a। ତେଣୁ b square minus b c minus a b plus c a। ପିଲେ, ସୁନା ପିଲା ଗୁଡ଼ା, ମୁଁ ଜାଣିଛି ପାଠ ପଢ଼ିବା ଗୋଟେ ସାଧନା କାର୍ଯ୍ୟ ନିଶ୍ଚୟ। ତେଣୁ ଏକ ଲୟରେ ପଢ଼ିବାକୁ ପଡ଼ିବ ତମକୁ। ଗୋଟେ ସାଧାରଣ କଥା କହି ପିଲେ, ଓଡ଼ିଆ କଥାରେ ଯେ ବଗ ଯେପରି ମାଛକୁ ଧରିଲା ବେଳେ କେତେ କିପରି ଏକ ଲୟରେ ଅନେଇଥାଏ ମାଛଟିକୁ, ତମେ ସେଇଭଳି ଭିଡ଼ିଓ ଅନଲାଇନ୍ କ୍ଲାସ୍ ଯେତେବେଳେ ଦେଖୁଛ, ସେମିତି ଏକ ଲୟରେ ମୋବାଇଲକୁ ଅନେଇଥିବ, ଖାତାରେ ନୋଟ୍ କରୁଥିବ ଏବଂ ପ୍ରତ୍ୟେକ କଥାକୁ ବୁଝୁଥିବ। ତାହେଲେ ତମେ କିଛି ସଫଳ ନିଶ୍ଚିତ କିଛି ଫଳ ପାଇବ। ତେଣୁ ମୋବାଇଲକୁ ଦେଖି ଇତସ୍ତତ ମସ୍ତିଷ୍କ ହେଇ ସାଙ୍ଗ ପିଲାଙ୍କୁ ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବା ଏବଂ ଫୋନ୍ରେ ଇଆଡ଼ୁ ସିଆଡ଼ୁ କଥା ହେବା, ସେଟା ଅନୁଚିତ ପିଲେ। ତେଣୁ ଆମକୁ ନିଜକୁ ନିଜେ ସଜାଡ଼ିବାକୁ ପଡ଼ିବ, ବର୍ତ୍ତମାନ ସମୟ ଆସିଛି। ତାହେଲେ ଦେଖ ପିଲେ, b square minus b c। ତେଣୁ ବି କମନ୍ ଗଲେ ପିଲେ ବି ମାଇନସ୍ ସି। ତେଣୁ ମାଇନସ୍ ଏ କମନ୍ ନେଲେ ହେବ ଏଟା ବି ମାଇନସ୍ ସି ପିଲେ। କାରଣ ଦେଖ, ଆଧେ ମାଇନସ୍ ବି ଯେତେବେଳେ କମନ୍ ନେଇଯିବି, ମାଇନସ୍ ଏ ଯେତେବେଳେ ମୁଁ କମନ୍ ନେଇଯିବି, ଏଇଟା ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍। ଏଇଟା ପ୍ଲସ୍ ଅଛି, କ'ଣ ହେଇଯିବ? ମାଇନସ୍। ତେଣୁ ବି ମାଇନସ୍ ସି କମନ୍ ଗଲେ ଆଉ ରହିବ ପିଲେ ବି ମାଇନସ୍ ଏ। ଦେଖିଲ, ଆଧରେ କିଏ ସାଇକ୍ଲିକ୍ ଅର୍ଡ଼ରରେ ନାହିଁ ନା ପିଲେ? ସାଇକ୍ଲିକ୍ ଅର୍ଡ଼ରରେ ନାହିଁ ବି ମାଇନସ୍ ଏ।
ତେଣୁ ଆମେ ସେଥିପାଇଁ ମାଇନସ୍ କମନ୍ ନେଇକି ତାକୁ ସାଇକ୍ଲିକ୍ ଅର୍ଡ଼ରରେ କରିବାକୁ ପଡ଼ିବ। ତେଣୁ ଏ ମାଇନସ୍ ବି। ତେଣୁ ଇକ୍ୱେସ ଏଇଟା କ'ଣ ପିଲେ? ଟୁ I. ପିଲେ, ମନେ ରଖିଲ? ତେଣୁ ଏ ଅଙ୍କ ଗୁଡ଼ିକ କଲାବେଳେ ଧୀର ସ୍ଥିର ହେଇକି କରିବ ଅଙ୍କ ଗୁଡ଼ିକୁ। ଆଉ ଆଲଜେବ୍ରା କଲାବେଳେ କେତେ ଗୁଡ଼ିଏ ଫର୍ମୁଲା ଉପରେ ନିର୍ଦ୍ଦିଷ୍ଟ ପର୍ଯ୍ୟବେସିତ, ସେଇ ଫର୍ମୁଲା ଗୁଡ଼ିକୁ ସବୁବେଳେ ମନେ ରଖିଥିବ। ମୁଁ ବାରମ୍ବାର ଅଙ୍କ କଲାବେଳେ କହୁଛି। ତାପରେ ଦେଖ ପିଲେ, C square minus C A, C square minus C A minus B C plus A B। ତାହେଲେ C square minus C A minus B C plus କ'ଣ? A B, X three I ପିଲେ ଏଇଟା। ତାହେଲେ ଠିକ୍ ଅଛି, ଆମେ ଦେଖିବା C square minus C A। ଦେଖ, ସି କମନ୍ ନେଲେ C minus A, minus B common ନେଲେ ସି ମାଇନସ୍ ଏ। ଏଥିରେ ସି ମାଇନସ୍ ଏ, ଏଥିରେ C minus A, C minus A common ନେଲେ ଆଉ ରହିବ ପିଲେ ସି ମାଇନସ୍ ବି। କିନ୍ତୁ ଏଠି ଦେଖ, ସାଇକ୍ଲିକ୍ ଅର୍ଡ଼ରରେ କିଏ ନାହିଁ? ସି ମାଇନସ୍ ବି ନାହିଁ। ଆମେ ତାକୁ କ'ଣ କରିବାକୁ ପଡ଼ିବ? ବି ମାଇନସ୍ ସି ଫର୍ମକୁ କରିବାକୁ ପଡ଼ିବ। ଦେଖ, ସି ମାଇନସ୍ ଏ କମନ୍ ଗଲା, ମାଇନସ୍ କମନ୍ ନେଇଗଲି। ଏଇଠି ଦେଖ, ମାଇନସ୍ କମନ୍ କେମିତି? ମାଇନସ୍ଟା ଯେଉଁ କମନ୍ ଯାଉନି ପିଲେ, ସୁନା ପିଲା ଗୁଡ଼ା, ମାଇନସ୍ଟା ଯେଉଁ କମନ୍ ଯାଉଛି, କେବଳ ଏ ସେକେଣ୍ଡ ଟର୍ମ ପାଇଁ ଯାଉଛି। ତେଣୁ ଏଇଟା ବି ମାଇନସ୍ ସି କରିବ। ଇକ୍ୱେସନ୍ କ'ଣ? Third I. ଦେଖ, ଏ ତିନିଟାକୁ କମ୍ପେୟାର କର, ଲସାଗୁ କେତେ ହେବ? ତାହେଲେ ଲେଖ, ନିର୍ଣ୍ଣୟ ଲସାଗୁ। ନିର୍ଣ୍ଣୟ କ'ଣ ପିଲେ? ଲସାଗୁ। ନିର୍ଣ୍ଣୟ ଲସାଗୁ କେତେ ହେବ? ସବୁଥିରେ ମାଇନସ୍ ଅଛି, ତେଣୁ ମାଇନସ୍ କମନ୍ ଯିବ। ଏ ମାଇନସ୍ ବି ଏଥିରେ ଥରେ, ଏଥିରେ ବି ପିଲେ ଥରେ, ଏଥିରେ ବି ନାହିଁ, ତେଣୁ ଏ ମାଇନସ୍ ବି। ସେମିତି ବି ମାଇନସ୍ ସି ଏଥିରେ ନାହିଁ, ଏଥିରେ ଅଛି, ତେଣୁ ବି ମାଇନସ୍ ସି। ତାପରେ ସି ମାଇନସ୍ ଏ ଏଥିରେ ଅଛି, ଏଥିରେ ଅଛି, ସି ମାଇନସ୍ ଏ। ପିଲେ, ବୁଝିପାରୁଛ? ତେଣୁ ନିର୍ଣ୍ଣୟ ଲସାଗୁ ଏତିକି ହେବ। ତେଣୁ ଏ ଅଙ୍କ ଗୁଡ଼ିକୁ କରିବ, ଭଲ କି ନୋଟ୍ କରିବ, ବାରମ୍ବାର କଷିବ। ତାପରେ ଆମେ ଦେଖ, ଏକ୍ସ ଥ୍ରୀ I ପରେ ଆସିବା ଏକ୍ସ I V. X I V ପ୍ରଶ୍ନ ଗୁଡ଼ିକୁ ଭଲ କି ପିଲେ ପଢ଼ିବ, ସବୁବେଳେ ସୂତ୍ର ଗୁଡ଼ିକୁ ପୁରା ଭଲ କି ମନେ ରଖିବ, ତାହେଲେ ଆମେ ଅଙ୍କ କରିବାକୁ ଆମକୁ ସୁବିଧା ହେବ। ତାପରେ ଏକ୍ସ I V ଦେଖ, A square minus B C, X I V ହେଲେ କ'ଣ? ଏକ୍ସ I V ଦେଖ, ତାହେଲେ ଏକ୍ସ I V କ'ଣ ଦେଇଛି? A square minus B square, A square minus B square minus C square minus two B C। ତାହେଲେ ଦେଖ, ଏ ସ୍କୋୟାର ରହିଲା, ଆର ଫାକ୍ଟରାଇଜେସନ୍ କରିଛ, ମାଇନସ୍ କମନ୍ ନେଇଯିବ, B square plus C square plus two B C। ଆକୁ ଆଗରୁ ଉତ୍ପାଦୀକରଣ କରିଛ, ଗସାଗୁ ଗୁଡ଼ିକ ମଧ୍ୟ କରିଛ, ତମକୁ ସୁବିଧା। ତେଣୁ ଆମେ ଶୀଘ୍ର ଅଙ୍କ ଗୁଡ଼ିକ କରିବା। ତାହେଲେ ଦେଖ ପିଲେ, ଏଇଟା ଏ ସ୍କୋୟାର ମାନେ ଏ ର whole square minus B plus C ର whole square। B square C square plus two B C ମାନେ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ତାହେଲେ ଏଇଟା ପୁଣି ସୂତ୍ର ପଡ଼ିଲା A square minus B square ପିଲେ। A square minus B square formula A plus B into A minus B। ତେଣୁ ସୂତ୍ର ଗୁଡ଼ିକୁ ଭଲ କି ପୁରା ମନେ ରଖିଥିବ। A square minus B square, A plus B, ତେଣୁ ଆଉ ଗୋଟେ ହେବ ଏ ମାଇନସ୍ ବି। ତେଣୁ A plus B plus C, ତେଣୁ A minus B minus C I ପିଲେ। ତାପରେ ଆମେ ଟୁ ଆଇକୁ ଯିବା। B square minus C square, B square minus C square minus A square minus two C A, minus two C A। ଦେଖ, ତାହେଲେ ଆମେ ଫାଷ୍ଟ କ'ଣ କରିବା? ବି ସ୍କୋୟାର ରହିଲା, ମାଇନସ୍ କମନ୍ ଗଲେ C square plus A square plus two C A। ତାହେଲେ ଏଇଟା ବି ର whole square minus C plus A ର whole square। A square minus B square, A plus B। A କହୁଥିବ, ଲେଖୁଥିବ ବି, ବି କହୁଥିବ, ଲେଖୁଥିବ C plus A, A plus B, A minus B, A minus B। ଦେଖ, minus sign is dangerous sign।
ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଥିଲେ ବନ୍ଧନୀ ଭିତରେ ଥିବା ସମସ୍ତ ସଂଖ୍ୟାର ଚିହ୍ନର ପରିବର୍ତ୍ତନ ହେବ। ତେଣୁ ଆମ ଆଗକୁ ବନ୍ଧନୀ ଖୋଲିଗଲେ a plus b plus c, ଏଇଟା ହେଇଯିବ b minus c minus a, 2i ପିଲେ। ତାପରେ ନେକ୍ସଟ ଆମେ ଯିବା b square c square minus a square minus 2ca। ତାପରେ ଦେଇଛି c square minus a square, c square minus a square minus b square minus 2ab। ପିଲେ ଦେଖ, ଭଲ ଟିକେ ନଜର ରଖୁଥିବ। ଆରଥର ଯେମିତି ଉତ୍ପାଦ କଲାବେଳେ ମୁଁ ଗୋଟେ ମାଇନସ୍ ଟୁ ସି ଏଠି କମନ୍ ନେଲା ବେଳେ ଏଠି ବି ମାଇନସ୍ ଟୁ ସି ରଖିଛି, କିନ୍ତୁ ପରବର୍ତ୍ତୀରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିଛି। ତେଣୁ ସେ ମିଷ୍ଟେକ୍ ଗୁଡ଼ିକୁ ଟିକେ ସିଲି ମିଷ୍ଟେକ୍ ଅଛି, ତାକୁ ଦେଖିବ। ତାହେଲେ ପିଲେ ଦେଖ, ସି ସ୍କୋୟାର ରହିଲା, ମାଇନସ୍ କମନ୍ ନେଲି, a square plus b square plus 2ab। ପିଲେ ବୁଝିପାରିଲ? ତେଣୁ ସି ସ୍କୋୟାର ହେଲା ସିର whole square minus a plus Veer whole square, a square minus b square, a plus b, a minus b, a minus b। ତାହେଲେ ପିଲେ ୟାକୁ ଟିକେ ବ୍ରାକେଟ୍ ଖୋଲିଦେବା, ନୁହେଁ କି? ସୁନା ପିଲା ଗୁଡ଼ା। A plus b plus c, c minus a minus b। ଏଟା ପିଲେ ଥାର୍ଡ଼ I. ଏଟା କେତେ? Third I. ତାହେଲେ ନିର୍ଣ୍ଣୟ ଲସାଗୁ, କୋଉ ଲସାଗୁ ପିଲେ? ନିର୍ଣ୍ଣୟ ଲସାଗୁ। ନିର୍ଣ୍ଣୟ ଲସାଗୁ କେତେ ହବ? ଦେଖ, a plus b plus c ଅଛି, a plus b plus c ଅଛି, a plus b plus c ଅଛି, a plus b plus c। ଏଥିରେ ଅଛି a minus b minus c ଯିବ, a minus b minus c। ଏଥିରେ ଅଛି b minus c minus a ଯିବ, b minus c minus a। ତାପରେ ପିଲେ ଏଥିରେ ଅଛି c minus a minus b ଯିବ, c minus a minus b। ତେଣୁ ନିର୍ଣ୍ଣୟ ଲସାଗୁ ଏତିକି ହେବ। ଚାରିଟା ନେବ, ଦେଖିବ, ସବୁଥିରେ ଏ ପ୍ଲସ୍ ବି ପ୍ଲସ୍ ଅଛି ଯିବ, ଆଉ ସମସ୍ତ ଯିବ a minus b minus c। Second ଗୁଡ଼ା ଯିବ b minus c minus a। ତାପରେ ଯିବ c minus b minus c minus a, c minus a minus b। ତାହେଲେ ତିନିଟାଙ୍କର ଯାହା ଫାକ୍ଟରାଇଜେସନ୍ ସବୁ ଗଲା। ତାପରେ ଆମେ ନେକ୍ସଟ ନମ୍ବର କରିବା ଏକ୍ସ ଭି। ଦେଖ ପିଲେ, ସମୟ ଆମ ପାଖରେ କମ୍, ତେଣୁ କୁଇକ୍ କରୁଛି ଟିକେ। ସମସ୍ତେ ବୁଝୁଥିବ ମୋର ପୂର୍ଣ୍ଣ ବିଶ୍ୱାସ। ନ ବୁଝିଲେ କମେଣ୍ଟ ଦେବ, ମୁଁ ଆଉ ଥରେ ଚେଷ୍ଟା କରିବି ବୁଝିବାକୁ। ଆଉ ଯେଉଁ ଏରର ଗୁଡ଼ା ପିଲେ ରହିଛି, ମୁଁ ବ୍ଲାକ୍ ବୋର୍ଡ଼ରେ ତ କଷୁଛି ତମ ଆଗରେ ନା, ତେଣୁ ଯେଉଁ ଏରର ଗୁଡ଼ା ରହିଛି ପିଲେ, ଭୁଲ ନିଶ୍ଚୟ ମଣିଷ ଜନ୍ମରେ ଜନ୍ମ ମାତ୍ରେ ଭୁଲ। ତେଣୁ କେଉଁଠି ରହିଛି, ରିଭାଇଜ୍ କଲାବେଳେ ମୁଁ ତାକୁ ନିଶ୍ଚିତ କରେକ୍ସନ୍ କରିବି ପିଲେ। ତେଣୁ ଟିକେ ଧୈର୍ଯ୍ୟ ଧର, ଆଗେ କୋର୍ସ ଆଗେଇ ନେବା। ଏକ୍ସ ଭି, ଏକ୍ସ ଭି ପିଲେ, ଏକ୍ସ ଭି ଦେଇଛି a four a square b four, a four plus a square b square plus b four। R direct formula ଅଛି ପିଲେ, a square plus a b plus b square। ଆଉ ଗୋଟେ ଅଛି ପିଲେ, a square minus a b plus b square। ଦୁଇଟା ପଲିନୋମିଆଲ ଗୁଣିଲେ ଏଇଆ ହେବ। ତେଣୁ ଏଇଟା ଡାଇରେକ୍ଟ ଫର୍ମୁଲା ପଡ଼ିଛି ପିଲେ। ତାପରେ ଅଛି a cube plus b cube। ଦେଖ, a cube plus b cube, a cube plus b cube ସୂତ୍ର ପିଲେ, a plus b into a square minus a b plus b square। ଏଟା ପିଲେ ଟୁ I. ତାପରେ a cube minus b cube, a cube minus b cube, a cube minus b କ୍ୟୁବ୍ର ସୂତ୍ର ହେଲା a minus b a square plus a b plus b square। ଏଟା ପିଲେ ଥାର୍ଡ଼ I. ତାହେଲେ ନିର୍ଣ୍ଣୟ ଲସାଗୁ ଲେଖିବ। ନିର୍ଣ୍ଣୟ ପିଲେ, ନିର୍ଣ୍ଣୟ ଲସାଗୁ, ନିର୍ଣ୍ଣୟ ଲସାଗୁ କେତେ ହେବ ନା ଦେଖ, ସବୁଥିରେ ଆମର ଏ ପ୍ଲସ୍ ବି ଯିବ, ଏ ମାଇନସ୍ ବି ଯିବ, ଆଉ ଗୋଟେ ଯିବ a square plus a b, a square plus a b plus b square, ଆଉ ଗୋଟେ ଯିବ a square minus a b plus b square। ପିଲେ ବୁଝିପାରିଲ? ତେଣୁ ଏ ଅଙ୍କ ଗୁଡ଼ିକ କଲାବେଳେ ସବୁବେଳେ ଟିକେ ନଜର ରଖିବ। ତେଣୁ ଆମର ଲସାଗୁ ହେଲା କେତେ ଦେଖ, ଏ ପ୍ଲସ୍ ବି ଯିବ, ଏ ମାଇନସ୍ ବି ଯିବ, a square plus a b plus b square, a square minus a b plus b square। X V ପରେ ଆମେ ଯିବା କେଉଁଠିକି?
X V I. ଦେଖ, ଏକ୍ସ ଭି ଆଇ। ଦେଖ ପିଲେ, ଦେଇଛି a six minus b six। ଆର ଗୋଟେ ଡାଇରେକ୍ଟ ସୂତ୍ର ଅଛି। ଦେଖ, ମୁଁ ଭାଙ୍ଗି ଦେଉଛି। A square whole cube, b square କ'ଣ ହୋଲ୍ କ୍ୟୁବ୍। ତାହେଲେ ଏଇଟା କେଉଁ ଫର୍ମୁଲାରେ ଅଛି? A cube minus b cube। A cube minus b cube ସୂତ୍ର କ'ଣ? A minus b, a square plus a b plus b square। ପିଲେ, ବୁଝି ହେଉଛି? ତାହେଲେ a square minus b square formula ହେଲା a plus b into a minus b। ଏଇଟା ରହିଲା ପିଲେ a four, a square b square plus b four। ତାହେଲେ a plus b into a minus b, a four a square b four ସୂତ୍ର ହେଲା a square plus a b plus b square into a square minus a b plus b square। ଆକୁ କେମିତି ଫ୍ୟାକ୍ଟରାଇଜେସନ୍ କଲି ବୁଝିପାରିଲ ପିଲେ? ତେଣୁ ଡାଇରେକ୍ଟ ସୂତ୍ର ଗୋଟେ ଅଛି, a six minus b sixer direct formula a plus b into a minus b, a square plus a b plus b square, a square minus a plus b square। ତାପରେ ଦେଖିବା ପିଲେ, ତାପରେ ନମ୍ବରଟା କ'ଣ ଦେଇଛି? ଏକ୍ସ ଭି ଆଇ। ତାହେଲେ ଏଇଟା ପିଲେ ଆଇଗଲା। ତାପରେ ଆମର ଦେଇଛି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଦେଖ, ଆମର ଦେଇଛି ଏ ପ୍ଲସ୍ ବିର କ'ଣ ହୋଲ୍ କ୍ୟୁବ୍। ଦେଖ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାନେ a plus b into a plus b a plus b, two I। ତାପରେ ଦେଇଛି a square minus b square। A square minus b square formula a plus b into a minus b, third I। ତାହେଲେ ନିର୍ଣ୍ଣୟ ଲସାଗୁ, କେଉଁ ଲସାଗୁ ପିଲେ? ନିର୍ଣ୍ଣୟ କ'ଣ ଲସାଗୁ। ନିର୍ଣ୍ଣୟ ଲସାଗୁ କେତେ ହେବ ଦେଖ। ତାହେଲେ ନିର୍ଣ୍ଣୟ ଲସାଗୁ ଏ ପ୍ଲସ୍ ବି ଯିବ, ଏ ମାଇନସ୍ ବି ଯିବ, ଏ ପ୍ଲସ୍ ବି ଯିବ। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଅଛି, ତାହେଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଗଲା ପିଲେ। ଏ ପ୍ଲସ୍ ବିର କ'ଣ ଯିବ? Whole cube. ଆଉ କିଏ ଯିବ? ଏ ମାଇନସ୍ ବି ଯିବ। ଆଉ କିଏ ଯିବ? A square plus a b plus b square। ଆଉ ଗୋଟେ ଯିବ a square minus a b plus b square, a square minus a b plus b square। ପିଲେ, ଲସାଗୁ ଟିକେ ମନେ ରଖିବ, ଦେଖାଉ ତ। ତାହେଲେ ଆଉ ଥରେ କହୁଛି, ନିର୍ଣ୍ଣୟ ଲସାଗୁ କେତେ ହେବ? ଏ ପ୍ଲସ୍ ବିର whole cube into a minus b into a square plus a b plus b square, a square minus a b plus b square। X V I ଗଲା ପିଲେ। ଏକ୍ସ ଭି ଡବଲ I କରିବା। ଦେଖ, ଏକ୍ସ ଭି ଡବଲ I କ'ଣ ଦେଇଛି? A cube plus b cube, a cube plus b। ପିଲେ, ଆକୁ ବୁଝିଲ ତ ସମସ୍ତେ? ଆଉ ବୁଝିବ। A cube plus b cube minus one minus three a b ଦେଇଛି। ତେଣୁ ଆକୁ ଭାଙ୍ଗିବା। ଏର ହୋଲ୍ କ୍ୟୁବ୍ ପ୍ଲସ୍ ବିର whole cube minus plus minus one whole cube, ହଁ ନା ନାହିଁ? Plus minus one whole cube ନୁହେଁ କି? Minus three a b c, minus three a into b into c, a b into କୋଉ ୱାନ୍? ମାଇନସ୍ ୱାନ୍। ଏଟା ପ୍ଲସ୍ ଥ୍ରୀ ଏ ବି ଦେଇଥିବ ନିଶ୍ଚିତ ଭାବେ। ଏ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ପିଲେ, ବୁଝିପାରିଲ? ତାହେଲେ ଆମେ କ'ଣ କରିବା ନା a plus b plus c, a plus b plus c into a square plus b square plus c square minus a b minus b c minus c a। ପିଲେ, ବୁଝିପାରିଲ? ତାହେଲେ କେତେ ହେଲା? A plus b minus one, a square plus b square plus one minus a b plus b plus a। ପିଲେ, ଏଟା କ'ଣ ହେଲା? ଆଇ। ଏଟା କ'ଣ ହେଲା ପିଲେ? ଆଇ। ତାପରଟା ଆମେ କରିବା। ଦେଖ, ତାପରେ କ'ଣ ଦେଇଛି ଦେଖ। ଏ କ୍ୟୁବ୍ ପ୍ଲସ୍, ଦେଖ, ତାପରେ ଦେଇଛି a cube plus b minus ୱାନ୍ର whole cube. ତାହେଲେ ଏଇଟା a cube plus b cube ସୂତ୍ର, a cube plus b minus ୱାନ୍ର whole cube। A cube plus b cube ସୂତ୍ର କ'ଣ? A plus b into a square plus a plus b, A plus b into a square minus a b minus a b a b a b। ତାହେଲେ a square minus a b plus b square, b minus ୱାନ୍ର whole square. ତାହେଲେ କେତେ ହେବ ପିଲେ ଦେଖିଲ? A plus b minus one, a square, a square minus a b minus a b plus a plus a plus b minus one whole square, b minus one whole square ହେବ b square plus one whole square minus two b, minus two b ନୁହଁ କି ପିଲେ? ବୁଝିପାରୁନ କି? ତାହେଲେ ଏ ପ୍ଲସ୍ ବି ମାଇନସ୍, ଆଉ ଟିକେ ସରଳ କରୁଛ ଆଉ କ'ଣ? ଏ ସ୍କୋୟାର ପ୍ଲସ୍ କ'ଣ ହେଇଯିବ? B square minus a b। ପିଲେ ବୁଝିପାରିଲ? Minus a b plus a plus one minus two b। ପିଲେ ବୁଝିପାରିଲ? ଏଇଟା ହେଲା ଇକ୍ୱେସନ୍ କ'ଣ? Two I. ତାପରେ a cube minus b cube ଗଲା। ତାପରଟା ପକେଇବା। ଦେଖ, ଦେଇଛି a square minus two a plus one minus b square, ଏର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ର whole square minus two into a into b, b square ରହିଲା। ଏ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ବିର whole square, a square minus b square, a plus b, ଆଉ ଗୋଟେ ହେଲା ଏ ମାଇନସ୍ ବି। ତାହେଲେ କେତେ ହେଲା ପିଲେ? A minus one plus b, ଆଉ ଗୋଟେ ହେଲା a minus one minus b। ତେଣୁ ପିଲେ କେତେ ହେଲା ଦେଖିଲ? A plus b minus one, a minus b minus one, third I। ତାହେଲେ ମୋତେ କୁହ, ନିର୍ଣ୍ଣୟ ଲସାଗୁ କେତେ ହେବ? ପିଲେ, ବହୁତ ସମୟ ହେଇଗଲାଣି, କିନ୍ତୁ ଅଙ୍କ ଗୁଡ଼ିକ କରିବାକୁ ପଡ଼ିବ, ସେଥିପାଇଁ ମୁଁ କରୁଛି। ଦେଖ, ନିର୍ଣ୍ଣୟ ଲସାଗୁ ପିଲେ କେତେ ହେବ? ଏଇଠି ଲେଖୁଛି ଦେଖ। ଏଇଟା ଆମର ଆଇ କେଉଁଟା ଯାଇଛି ନା I point first. ଦେଖ, ଏଇଟା ହେଇଛି ଆଇ, ତେଣୁ ଏତିକି ଲିଭଉଛି। ତାହେଲେ ନିର୍ଣ୍ଣୟ ଦେଖ, ନିର୍ଣ୍ଣୟ ଲସାଗୁ, ନିର୍ଣ୍ଣୟ ପିଲେ କ'ଣ? ଲସାଗୁ। ଦେଖ, ଏଥିରେ a plus b minus one ଅଛି, ତାପରେ ଏଥିରେ ବି a plus b minus one ଅଛି, ଏଥିରେ ବି। ତେଣୁ ଗୋଟେ ଯିବ, a plus b minus one। ତାପରେ ଦ୍ୱିତୀୟଟା କେତେ ଅଛି ପିଲେ? ଆଇଟା ଏଇଟା ଲେଖିବ, ଆଉ କ'ଣ କରିବ? ଲେଖିବାକୁ ପଡ଼ିବ। ତାହେଲେ କେତେ? A square plus b square plus one minus a b plus b plus a। ପିଲେ ବୁଝିଲ ସୁନା ପିଲା ଗୁଡ଼ା? ତାପରେ ଦେଖ, ଏଇଟା a square plus b square plus one minus a b plus a। ଇଏ ପିଲେ ସବୁ ଅଛି, ତେଣୁ ଏଇଟା ଆଉ ଯିବ ନାହିଁ। ପିଲେ ବୁଝିପାରିଲ? ତାପରେ ଦେଖ, ଆଉ କ'ଣ ଯିବ? A minus b minus one, a minus b minus one। ଏଥିରେ ପିଲେ ଯାହା ଏଇଟା ମିଶିଲା ନା? ଦେଖିଲ, a square b square plus one minus a b plus b plus a, a square b square minus a b plus a plus one minus two b। ପିଲେ, ଏଟା କାହିଁ ମିଶୁନି? ଟୁ ବି ଏଠି ଅଛି, ବି ଆଉ ମାଇନସ୍ ଏ ବି ତ ମିଶିଗଲା। ତେଣୁ ଏଟା ଦେଖିବ ପିଲେ, କ'ଣ ଯଦି ସିଲି ମିଷ୍ଟେକ୍ ଥିବ, ଯଦି ଥିବ ଏଟା ଟୁ ବି ହେବ, ତାହେଲେ ଆକୁ ନେବ, ଆକୁ ବି ନେବ। ତେଣୁ ଟାଇମ୍ ସରିଯାଉଛି, ଗୋଟେ ଭିଡ଼ିଓରେ ସବୁ ସାରିବାକୁ ମୋତେ ପଡ଼ିବ। ଦେଖିବା ଆଉ କରେକ୍ସନ୍ ତୁମ ପାଇଁ ହୋମୱାର୍କ ରହିଲା। ଯାଉ, ତାହେଲେ ନିର୍ଣ୍ଣୟ ଲସାଗୁ ଏତିକି ପିଲେ ବୁଝିପାରିଲ। ତାପରେ ନେକ୍ସଟକୁ ଯିବା। ଦେଖ ସମସ୍ତେ, ତମେ କରିପାରିବ, ମୁଁ ଏତେ କଲିଣି, ତେଣୁ ଦିନେ ତମେ ଗୋଟେ କରିଦେବ, ଦେଖିବ କ'ଣ ହେଉଛି। ଲସାଗୁ ସେଟା ମିଶିଯିବ। ତେଣୁ ନିର୍ଣ୍ଣୟ ଲସାଗୁ ମୁଁ ଭାବୁଛି ଏତିକି ହେବ। ଯଦି ନ ମିଶିବ, ଦୁଇଟା ନେବ, ଆଉ କ'ଣ? ତାପରେ ଏକ୍ସ ଭି ଥ୍ରୀ I ଦେଖ, ଲାଷ୍ଟ ନମ୍ବର। କୁଇକ୍ କର ପିଲେ, ସମୟ ସରି ଆସୁଛି। ଏକ୍ସ ମାଇନସ୍ ୱାଇର whole cube plus y minus ଜେଡ଼ର whole cube plus z minus ଏକ୍ସର whole cube. ଆର ଫାକ୍ଟରାଇଜେସନ୍ କଲେ କ'ଣ ହେବ ପିଲେ ଜାଣିଛ ତ? ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍, ୱାଇ ମାଇନସ୍ ଜେଡ଼ର ହୋଲ୍ କ୍ୟୁବ୍। ପିଲେ, ଆର ଫାକ୍ଟରାଇଜେସନ୍ କଲେ ଜେଡ଼୍ ମାଇନସ୍ ଏକ୍ସର ହୋଲ୍ କ୍ୟୁବ୍। ତାହେଲେ ଆମେ a cube, b cube, c cube minus three a b c add କରିବା। X minus y, y minus z, z minus x ଯଦି ଏକ୍ସଟ୍ରା ଫେଡ଼ିଲି, ଏକ୍ସଟ୍ରା ମିଶେଇବାକୁ ପଡ଼ିବ। Three into x minus y, y minus z, z minus x। ପିଲେ, ତାହେଲେ ତମେ କୁହ ମୋତେ, ଏଇଟା କେଉଁ ସୂତ୍ର ପଡ଼ିବ? A plus b plus c, a plus b plus c into a square b square c square plus three into x minus y, y minus z, z minus x। ପିଲେ, ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆମର ଦେଖ, ଏଇଟା କଟିଯିବ, ଜେଡ୍ ଜେଡ୍ ଏକ୍ସ ଏକ୍ସ, ତେଣୁ ଏଇଟା ଟୋଟାଲ ହେଇଯିବ ଜିରୋ। ତେଣୁ zero plus three into x minus y। ମୋ ପିଲା, ଏଟାକୁ ଲେଖିଲିନି। A square b square c square minus b minus c minus a ତମେ ଲେଖିବ ନିଶ୍ଚିତ ଭାବେ, ମୁଁ ଆଉ ଲେଖିପାରୁନି। ୱାଇ ମାଇନସ୍ ଜେଡ୍, ଏଟା ରହିଲା ଜେଡ୍ ମାଇନସ୍ ଏକ୍ସ। ତାହେଲେ ଫାକ୍ଟରାଇଜେସନ୍ ହେଲା three into x minus y, y minus z, z minus x I। ପିଲା, ଏଟା ସରିଯିବ, ଆଉ ଟିକେ ଅପେକ୍ଷା କର। ତାପରଟା ଦେଇଛି ସେମିତି ଏକ୍ସ ମାଇନସ୍ ୱାଇର whole cube, y minus z। ଏଟା ଓଲଟ ପଲଟ ପିଲେ ଦେଇଛି, ତେଣୁ ଆମେ ତାକୁ ଚେଞ୍ଜ କରି କରିବା। ଦେଖ, ତାହେଲେ ଏଟା I ବାହାରିଲା। ମୁଁ ଟୋଟାଲ ସମ୍ପୂର୍ଣ୍ଣ ଲିଭେଇ ଦେଉଛି ପିଲେ। ଦେଖ, ଏକ୍ସ ଭି ଥ୍ରୀ I ଯାଉଛେ ଆମେ। ତେଣୁ ଦେଖ, ଏଇଟା କେମିତି କରିବା। ତାହେଲେ ଏକ୍ସ ପିଲେ ଭି ଥ୍ରୀ ଆଇର ନମ୍ବରଟା ଦେଖ, ଏକ୍ସ ମାଇନସ୍ ୱାଇର whole cube minus z minus ୱାଇର whole cube minus x minus ଜେଡ୍ର whole cube. ପିଲେ, ଏଇଟା ସାଇକ୍ଲିକ୍ ଅର୍ଡ଼ର ଅଛି। ଦେଖିଲ, ଆମର ଏକ୍ସରୁ ୱାଇ, ୱାଇରୁ ଜେଡ୍ ଯିବା କଥା, ତେଣୁ ଭୁଲ ଦେଇଛି। ତେଣୁ ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍, ଏଇଟା ମାଇନସ୍ ଯଦି କମନ୍ ନେଇଯିବି ତାହେଲେ ପ୍ଲସ୍ ହେଇଯିବ। ଏଇଟା ନିଶ୍ଚୟ ଚେଞ୍ଜ କରିଦେଲେ ଏଇଟା ହେଇଯିବ ୱାଇ ମାଇନସ୍ ଜେଡ୍ର ହୋଲ୍ କ୍ୟୁବ୍। ଏଇଟାକୁ ଯଦି ପ୍ଲସ୍ କରିଦେବି ତାହେଲେ ଜେଡ୍ ମାଇନସ୍ ଏକ୍ସର କ'ଣ ହେଇଯିବ ପିଲେ? Whole cube. ତାହେଲେ ହୋଲ୍ କ୍ୟୁବ୍ ହେଇଗଲେ ଏତିକି ମିଶେଇବ, three into x minus y, y minus z, z minus। ତମେ କହିବ, ସାର୍ ଚେଞ୍ଜ କଲେ କାହିଁ? ମୁଁ ତମକୁ କହିଛି, ଗୋଟେ ସାଇକ୍ଲିକ୍ ଅର୍ଡ଼ର ଶିଖେଇଛି। ଏକ୍ସ ମାଇନସ୍ ୱାଇ ଦେବା ଠିକ୍, ୱାଇ ମାଇନସ୍ ଜେଡ୍ ଦେବା ଠିକ୍, ଜେଡ୍ ମାଇନସ୍ ଏକ୍ସ ଦେବା ଠିକ୍। ଦେଖ, cyclic order x y z, x minus y ଲେଖିବା ଠିକ୍, y minus z, z minus x। ତାହେଲେ ଏତିକି ଫେଡ଼ିଲି ମାନେ ଏତିକି ମିଶେଇବି, three into x minus y, y minus z, z minus x। ତାହେଲେ ଏଇଟା ସୂତ୍ର ପଡ଼ିଯିବ a plus b plus c into a square b square c square minus a minus b c minus a। ତମେ ପକେଇବ, ମୁଁ ଆଉ କରିପାରିବିନି। ତମେ ନିଶ୍ଚିତ ପକେଇବ ମୋ ସୁନା ପିଲା ଗୁଡ଼ା, ଆ ଦେହରେ କିଛି ଅସୁବିଧା ନାହିଁ। ଏଭଳିଆ ବହୁତ ଫାକ୍ଟରାଇଜେସନ୍ କରିଛ। Y minus z, z minus x, x x y y z z କଟିଗଲା। ତାହେଲେ ଜିରୋ ପ୍ଲସ୍ ଇଏ ଯାହା ପିଲେ ସିଏ ବି ସେଇଆ, x minus y, y minus z, z minus x। ତାହେଲେ ନିର୍ଣ୍ଣୟ ଲସାଗୁ ଏତିକି ହେବ ଆଉ କ'ଣ? ତାହେଲେ ଲେଖିବ ପିଲେ, ନିର୍ଣ୍ଣୟ ଲସାଗୁ। ନିର୍ଣ୍ଣୟ ଲସାଗୁ କେତେ ପିଲେ ହେବ କହିଲ ମୋତେ? ନିର୍ଣ୍ଣୟ ଲସାଗୁ ହେବ three into x minus y, y minus z, z minus x। ପିଲାମାନେ, ତମେ ସମସ୍ତେ ଘରେ ରହିବ, ସୁସ୍ଥ ରହିବ, ଆଉ ଭିଡ଼ିଓଟିକୁ ଦେଖି ସବସ୍କ୍ରାଇବ୍ କରିବ, ସେୟାର କରିବ ସବୁ ପିଲାଙ୍କୁ। ତେଣୁ ଯେତେ ଶିକ୍ଷା ବାଣ୍ଟି ପାରିବ, ତେଣୁ ଆଉ ତମେ ସବୁବେଳେ ଏକ ଲୟରେ ପଢ଼ିବ। ଆଜିର ମୁଖ୍ୟ ବିଷୟବସ୍ତୁ ତମ ପାଇଁ ହେଲା ଏକ ଲୟରେ ପଢ଼ିବ।